ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ମଦ୍ରାସାର ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କର ଗ୍ରାଣ୍ଟ-ଇନ୍-ଏଡ୍ ଅବଧି ବୃଦ୍ଧି କରିଛନ୍ତି ସରକାର। ଏଥିରେ ଉପକୃତ ହେବେ ପ୍ରାୟ 26,164 ଶିକ୍ଷକ ଏବଂ କର୍ମଚାରୀ। ଯେଉଁମାନେ 2021 ଡିସେମ୍ବର 31 ସୁଦ୍ଧା 100% ଅନୁଦାନ ପାଉଥିବେ, ସେଇମାନେ ହିଁ ଅବଧି ବୃଦ୍ଧିରେ ସୁବିଧା ପାଇବେ। ସପ୍ତମ ବେତନ କମିଶନ ଆଧାରରେ ଦରମା ଦିଆଯିବ। ଏ ବାବଦରେ ବାର୍ଷିକ 280 କୋଟି 48 ଲକ୍ଷ ଟଙ୍କା ରାଜ୍ୟ ସରକାର ଅତିରିକ୍ତ ବ୍ୟବହାର ବହନ କରିବେ। ଏନେଇ ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ଦୁର୍ବିପାକ ପ୍ରବଣ ଓଡ଼ିଶା ପାଇଁ ବିପର୍ଯ୍ୟୟ ସହନଶୀଳ ଭିତ୍ତିଭୂମି ବିକାଶ ପାଇଁ ସରକାର ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବେ। ଓସ୍ଡମା ମାଧ୍ୟମରେ ଓଡ଼ିଶା ଦକ୍ଷତା ଏବଂ ସ୍ଥିର ଅଭିବୃଦ୍ଧି ନୀତି କାର୍ଯ୍ୟକାରୀ କରାଯିବ। ଯୋଜନା ଏବଂ ସଂଯୋଜନ ବିଭାଗର ଏହି ପ୍ରସ୍ତାବକୁ କ୍ୟାବିନେଟ୍ ଆଜି ମୋହର ମାରିଛି। ବିଶ୍ୱ ବ୍ୟାଙ୍କ ଋଣ ସହାୟତାରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରାଯିବ। ପ୍ରକଳ୍ପର ଅବଧି 5 ବର୍ଷ ଥିବାବେଳେ 1183 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ବ୍ୟୟ ଅଟକଳ କରାଯାଇଛି। ଓଡ଼ିଶା ଅମଲା ସେବା ଅଧସ୍ତନ କର୍ମଚାରୀ ନିଯୁକ୍ତି ନିୟମାବଳୀ 2019ର ହେବ ସଂଶୋଧନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 19 ବର୍ଷର ବକେୟା ଜଳକର ବାବଦରେ ସୁଧକୁ ଛାଡ଼ କରିଛନ୍ତି ରାଜ୍ୟ ସରକାର। ମୋଟ 220 କୋଟିରୁ ଅଧିକ ଜଳକର ବାବଦରେ ସୁଧ ଛାଡ଼ କରାଯାଇଛି। ମହାନଦୀରେ ଜଗତସିଂହପୁର, ଚୌଧୁରୀଗଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପାଇକା ନଦୀର ଟିଖିରିରେ ଜଳ ସଂରକ୍ଷଣ ପାଇଁ ଆନ୍ତଃନଦୀ ଆନିକଟ ନିର୍ମାଣ ହେବ। ଏଥିପାଇଁ 11,700 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପ ନିର୍ମାଣ ପରେ ଠିକା ସଂସ୍ଥା ଆଗାମୀ 5 ବର୍ଷ ଯାଏଁ ରକ୍ଷଣାବେକ୍ଷଣ କରିବେ। ଫଳରେ ଏହି ଦୁଇ ଜିଲ୍ଲା 89ଟି ଗାଁର ଲୋକ ପାନୀୟ ଜଳ ଏବଂ ଜଳସେଚନର ସୁବିଧା ପାଇବେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରାଣ୍ଟ-ଇନ୍-ଏଡ୍ ଯେଉଁମାନେ ପାଉଛନ୍ତି, eligible employees, aided non government high school, upper primary schools ଏବଂ ମଦ୍ରାସା, 20ରେ ତାଙ୍କର ଯେଉଁ ପେ ଫିକ୍ସେସନ୍ କରାଯାଇଥିଲା 2018 ମସିହାକୁ ନେଇକି, ତାକୁ ବର୍ତ୍ତମାନ ରିଭାଇଜ୍ କରିକି 1/1/22କୁ ନେଇକି ତାଙ୍କର ସେଭେନ୍ଥ ପେ କମିଶନ ଫିକ୍ସେସନ୍ କରାହେଇଛି ଏବଂ ରାଜ୍ୟ ସରକାର ଏଥିପାଇଁ ପ୍ରତିବର୍ଷ 280 କୋଟି ଟଙ୍କା ଖର୍ଚ୍ଚ କରିବେ। Odisha State Capability and Resilient Growth Policy Programme ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଥିରେ ତିନିଟି କମ୍ପୋନେଣ୍ଟ ରହୁଛି। ଗୋଟେ ହେଉଛି ସୋସିଆଲ ପ୍ରୋଟେକ୍ସନ ଡେଲିଭରି ପ୍ଲାଟଫର୍ମ, ଗୋଟେ IT department ତରଫରୁ ତିଆରି କରାଯିବ। ପ୍ଲାନିଂ ଏବଂ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଟିଷ୍ଟିକାଲ ସିଷ୍ଟମ ଅଛି, ତାକୁ ଷ୍ଟ୍ରେଙ୍ଗଥେନ୍ କରାଯିବ ଏବଂ ଗୋଟିଏ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଓଷ୍ଟମା ଅଣ୍ଡରରେ ତାକୁ ମଧ୍ୟ ଡେଭଲପ୍ କରାଯିବ। ଏହି ତିନିଟି କମ୍ପୋନେଣ୍ଟ ପାଇଁ ଆସନ୍ତା 5 ବର୍ଷରେ 1183 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଦୁଇ ଗୋଟି mega pipe water supply project Angul ଡିଷ୍ଟ୍ରିକ୍ଟର, ଯେଉଁଟାକି ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଇ ଦୁଇଟା ପ୍ରୋଜେକ୍ଟରେ ଅନୁଗୁଳ ବ୍ଲକ ଏବଂ ବହନପାଳ ବ୍ଲକର ପ୍ରାୟ 2,32,000 ଲୋକ ବେନିଫିଟ୍ ପାଇବେ। 277ଟି ଗାଁ କମ୍ପ୍ଲିଟଲି ପାଇପ୍ ୱାଟର ସପ୍ଲାଇ ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯିବ। ଇନଷ୍ଟ୍ରିମ୍ ଷ୍ଟୋରେଜ ହେବ। ମହାନଦୀର ଭିତରେ ବହୁତ ପାଣି ଷ୍ଟୋର କରିକି ରଖିହେବ ଏବଂ ତାକୁ ବିଭିନ୍ନ ପର୍ପସ୍ରେ ବ୍ୟବହାର କରାଯାଇପାରିବ। ଏଇ ଯେଉଁ ଇପିସି ମୋଡ଼ରେ ଯେଉଁ ଟେଣ୍ଡର କରାହେଇଥିଲା, ସେଥିରେ 344 କୋଟି ଟଙ୍କା ଆସିଛି L1 tender ଏବଂ 5 ବର୍ଷ ଅପରେସନାଲ ମେଣ୍ଟେନାନ୍ସ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ଅଛି।